ଆଜି କେତେ କ'ଣ ସ୍ନାକ୍ସ ଆଇଟମ୍ ବନେଇବା, ଯେଉଁଟାକି ଫଟାଫଟ ବନିଯିବ ଆଉ ଗୋଟେ 10ରୁ 15 ମିନିଟ୍ ଭିତରେ ବନିକି ତିଆରି ହେଇଯିବ। ଏଇଟା ଆମେ ସୁଜିରେ ବନେଇବା, ଯେଉଁଟାକି କମ୍ ଇନଗ୍ରିଡ଼ିଏଣ୍ଟ। ଆପଣଙ୍କର ରାଗ ପସନ୍ଦ ଅନୁସାରେ ଚିଲି, ଲଙ୍କା ଏସବୁକୁ ଏଡ଼୍ କରିନେବେ। ଧନିଆ ପତ୍ର, ଭୃଷଙ୍ଗ ପତ୍ରକୁ ଏଡ଼୍ କରିନେବେ। ଲୁଣକୁ ଏଡ଼୍ କରିବା ପରେ କଞ୍ଚା ସୁଜିକୁ ବହୁତ ଭଲ ଭାବରେ ଗୋଳେଇକି ୟାର ଗୋଟେ do prepare କରିନେବେ। ଆଉ ୟାକୁ ବହୁତ ଭଲ ଭାବରେ ଗୋଳେଇ ନେବେ, ଯାହାଫଳରେ ଆମର ଡୋଟି ବହୁତ ଭଲ ଭାବରେ ସଫ୍ଟ ହେଇଯିବ। ସଫ୍ଟ ହେବା ପରେ ୟାକୁ ବାହାରକୁ ବାହାର କରିନେବେ। ଅଳ୍ପ ଟିକେ ତେଲ ଦେଇକି ୟାର ଗୋଟେ ବହୁତ ଭଲ ଭାବରେ ହାତରେ ଗୋଳେଇକି ତାକୁ ଟିକେ ଥଣ୍ଡା ହେବା ପରେ ହିଁ ହାତରେ ଲଗାଇବେ। ଥଣ୍ଡା ହେବା ପରେ ବହୁତ ଭଲ ଭାବରେ ୟାର ଗୋଟେ ବହୁତ ସୁନ୍ଦର ସଫ୍ଟ do ବନେଇବା। ତାପରେ ସଫ୍ଟ do ବନେଇବା ପରେ ହାତରେ ଏଇଭଳି ଭାବେ ତାକୁ ସେପ୍ ଦେଇଦେବା, ବରାର ସେପ୍, ଯେଉଁଟାକି ବନେଇବା ବହୁତ ହି ସହଜ। ଯଦି ଆପଣଙ୍କୁ ସେପ୍ ଦରକାର, ତାହେଲେ ସବୁ ସାଇଡ଼ରୁ ଅଳ୍ପ ଅଳ୍ପ କରି ପାଣି ଲଗେଇକି ବହୁତ ଭଲ ଭାବରେ ସେପ୍ ଦେଇଦେବେ। ସେପ୍ ଦେବା ପରେ ଆଉ କ'ଣ, ତେଲରେ ଛାଣିକି ଖାଇବା କଥା। ଆଉ ତେଲରେ ବହୁତ ଭଲ ଭାବରେ ଦୁଇ ପଟ ସାଇଡ଼ରୁ ଛାଣି ନେବେ। ଦୁଇ ପଟ ଛାଣିକି ବାହାର କରିନେବେ। ଆପଣ ଯେକୌଣସି ସସ୍ ଦ୍ୱାରା ମଧ୍ୟ ଖାଇବେ ନେବେ। ବର୍ତ୍ତମାନ ଆଉ ଗୋଟେ ରେସିପି ବନେଇବା, ଯେଉଁଟାକି ଆମର ଆଳୁରେ ବନେଇବ। ତ ଆଳୁକୁ ଏଇଭଳି ଭାବରେ ପୁରା ୱେଟ୍ସକୁ ରଖିଲା ଭଳିଆ ଲମ୍ବା ଲମ୍ବା କରିକି କାଟି ନେବା। ଏଇଟା ଆମର ପୋଟେଟୋ ୱେଟ୍ସ ମଧ୍ୟ କୁହାଯାଏ। ତ ଏଇଭଳି ଭାବରେ କାଟିବା ଦ୍ୱାରା ଆମକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ୟମି ମଧ୍ୟ ଲାଗିଥାଏ। ତ ଏଇ ସେପ୍ର ମୁଁ ଆଳୁ କାଟି ନେଇଛି। ବର୍ତ୍ତମାନ ୟାକୁ ଆମେ କ'ଣ କରିବା, ଅଳ୍ପ ଟିକେ 30% ଯାଏଁ କୁକ୍ କରିନେବା, ଯେଉଁଟାକି ଅଳ୍ପ ଟିକେ ଲୁଣକୁ ଦେଇକି ତାପରେ ତାକୁ ଛାଣିକି ରଖିନେବା। ଆର ଗୋଟେ ବାଟର ବନେଇ ନେବା। ବାଟରରେ ଆମେ କ'ଣ କରିବା ନା, ମଇଦା, କର୍ଣ୍ଣଫ୍ଲୋର୍ ଏସବୁକୁ, ଲୁଣ, ଚିଲି, କର୍ଣ୍ଣଫ୍ଲେକ୍ସ ଆମର ସବୁକୁ ଏଡ଼୍ କରିନେବା। ଚିଲି ଗୁଣ୍ଡକୁ ମଧ୍ୟ ଏଡ଼୍ କରିନେବା, ଚିଲି ଫ୍ଲେକ୍ସ ଆଉ ଆମର ଓରେଗାନୋକୁ ମଧ୍ୟ ଏଡ଼୍ କରିନେବା। ତାପରେ ଆମର ସିଝେଇକି ରଖିଥିବା ଆଳୁକୁ ଟିକେ କର୍ଣ୍ଣଫ୍ଲୋରରେ କୋଟ୍ କରିବା ପରେ ଏଇ ବାଟରେ ଏଡ଼୍ କରିକି ବହୁତ ଭଲ ଭାବରେ ଛାଣି ନେବା। ଛାଣି ନେବା ପରେ ଆମର କ'ଣ ବନିଯିବ? ପଟେଟୋ ୱେଟ୍ସ ବନିଯିବ। ୟାକୁ ଆପଣ ମାୟୋନିଜ୍ ସାଇଜ୍ ଖାଇପାରିବେ। ଇଏ ହେଉଛି ଆମର ବିନା ବ୍ରେଡ଼୍ରେ ପିଜା, ଯେଉଁଟାକି ଆମେ ବିନା ବ୍ରେଡ଼୍ରେ ପିଜାକୁ ବନେଇବା। ସେଇଟାକି ଆଳୁର do ନେଇକି ବନେଇବା। ଦୁଇଟା ମୁଁ ଆଳୁକୁ ନେଇଛି, ଯେଉଁଟାକି ସିଝା ହେଇସାରିଛି। ୟାକୁ ବହୁତ ଭଲ ଭାବରେ ଗ୍ରେଟ୍ କରିନେବା। ତାପରେ କର୍ଣ୍ଣଫ୍ଲୋର୍, ଲୁଣ ଏସବୁକୁ ବହୁତ ଭଲ ଭାବରେ ଦେଇକି ୟାର ଗୋଟେ do prepare କରିନେବା। ଆପଣ ଯଦି ଚାହିଁବେ, କର୍ଣ୍ଣଫ୍ଲୋର୍କୁ ଟିକେ ଅଧିକ ଏଡ଼୍ କରିପାରିବେ। ବର୍ତ୍ତମାନ ୟାକୁ ଦୁଇ ଭାଗ କରିବା ପରେ ଦୁଇଟାକୁ ବହୁତ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତାପରେ ଚିଜ୍, ଚିଲି ଫ୍ଲେକ୍ସ, ତାପରେ ପିଜା ମିକ୍ସ ଏଡ଼୍ କରିନେବା। ତାପରେ ଆଉ ଗୋଟେ ଭାଗକୁ ମଧ୍ୟ ବହୁତ ଭଲ ଭାବରେ ଫ୍ଲାଟ୍ କରିକି ତା ଉପରେ ଏଡ଼୍ କରିନେବା ଏବଂ ଚାରିପଟ ସାଇଡ଼ରୁ ବହୁତ ଭଲ ଭାବରେ ସିଲ୍ କରିନେବା। ଆଉ ସବୁବେଳେ ଆପଣ ୟାକୁ ସିଲ୍ କରିବା ପାଇଁ ବହୁତ ଭଲ ଭାବରେ ୟାକୁ କେୟାରଫୁଲି ସିଲ୍ କରିବେ, ନହେଲେ ଏ ଭାଙ୍ଗି ଭୁଙ୍ଗିଯିବ। ତ ୟାକୁ ବହୁତ ଭଲ ଭାବରେ ସିଲ୍ କରିବା ପରେ ଆମେ କ'ଣ କରିବା ନା, ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ ନେବା। ତେଲ ନେଇକି ଦୁଇ ପଟ ସାଇଡ଼ରୁ ବହୁତ ଭଲ ଭାବରେ ସେକି ନେବା। ସେକି ନେବା ମାନେ ବହୁତ ଭଲ ଭାବରେ ଭାଜି ନେବା। ଭାଜି ନେବା ଭିତରେ ଆମର ଚିଜ୍ ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ମେଲ୍ଟ ହେଇସାରିଥିବ। ଇଏ ଛୁଆମାନଙ୍କ ପାଇଁ ପୁରା।